Hello everyone, welcome to Odia Pathshala. ତ ଏବେ ଆମେ ଡିସ୍କସନ୍ କରିବା ଆପଣଙ୍କର ଆଜି ବା ଆଜି ମାନେ ଯେଉଁମାନେ ବି ପରେ ଦେଖୁଥିବେ, 22 ଡିସେମ୍ବର 2019ରେ ଯେଉଁ ଆପଣଙ୍କର ଏବେ ଜୁନିୟର କ୍ଲର୍କ ଏବଂ ଆସିଷ୍ଟାଣ୍ଟର ଏକ୍ଜାମିନେସନ୍ ହେଇଛି, ଓକେ, ତାର ଆଜି ଆମେ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଏବେ ଡିସ୍କସନ୍ କରିବା, ଠିକ୍ ଅଛି। ଏବଂ ଆପଣଙ୍କର ଯେଉଁ ପ୍ୟାସେଜ୍ ଥିଲା, ମୁଁ ସ୍କିପ୍ କରିଦେବି ପ୍ୟାସେଜ୍କୁ, କାରଣ ପ୍ୟାସେଜ୍ ଟିକେ ଟାଇମ୍ ଟେକିଂ, ପଢ଼ିବାକୁ ଜିନିଷ ଗୁଡ଼ା ପଡ଼ିବ। ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବି। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ଟ୍ରାନ୍ସଲେସନ୍ ଆଉ ଯାହା ବି ଆପଣଙ୍କର ଓଡ଼ିଆ ଗ୍ରାମାର ପଡ଼ୁଛି, ଓଭିୟସଲି ଆମେ ତାକୁ ଏବେ ଡିସ୍କସନ୍ କରିବା, ଠିକ୍ ଅଛି। ଯେଉଁମାନେ ନୂଆ ଦେଖୁଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଥାନ୍ତୁ, କାରଣ ମୁଁ ଯେତେବେଳେ ଲାଇଭ୍ ଆସିବି ମାଥମେଟିକ୍ସ କୋଶ୍ଚିନ୍, ମୁଁ I think ମାନେ ଆପଣଙ୍କର ଏକ୍ଜାମ୍ ସରିଲେ ପ୍ରାୟ 6ଟା 7ଟା ଟାଇମ୍ରେ ପିଲା ସବୁ ଘରକୁ ଆସିଲା ପରେ ମୁଁ ଡିସ୍କସନ୍ କରିବି, ଯେମିତି ମୋ ସାଙ୍ଗରେ ଆପଣ ପାର୍ଟିସିପେଟ୍ କରିପାରିବେ ଲାଇଭ୍ ସେସନ୍ରେ। ମାଥମେଟିକ୍ସର କୋଶ୍ଚିନ୍ ଯେତେବେଳେ ମୁଁ ଡିସ୍କସନ୍ କରିବି, ଠିକ୍ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଓକେ, ଏନିୱେ, ଷ୍ଟାର୍ଟ କରିବା। ଦେଖନ୍ତୁ, ୟେସ୍, ଆଉ ଗୋଟେ କଥା, ଏଇ ମାନେ ଯାହା ବି ମୁଁ ସବୁ ଡିସ୍କସନ୍ କରିବି, ତାର ରାଇଟ୍ ଆନ୍ସର୍ ସହିତ ମୁଁ PDF upload କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ତ ଯେଉଁମାନେ ବି ଦେଖୁଛନ୍ତି, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରି ରଖନ୍ତୁ, ଓକେ। ଆର ରାଇଟ୍ ଆନ୍ସର୍ ଯାହା ହେବ, ମୁଁ ମାରିକି ଆପଣଙ୍କ ଟେଲିଗ୍ରାମରେ ମୁଁ ସିମ୍ପଲ୍ ଅପଲୋଡ଼ କରିଦେବି, ରାଇଟ୍। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସିଥିଲା ଆମକୁ, ଆପଣଙ୍କୁ କ'ଣ ଟ୍ରାନ୍ସଲେସନ୍ କରିବା ପାଇଁ କହିଥିଲା, ଓକେ। ପାଞ୍ଚଟା କ୍ୱେଶ୍ଚିନ୍। ଫାର୍ଷ୍ଟ 36 କହୁଛି, bank have applied, sorry, bank have banks, first question କହୁଛି, banks have played an important role to shape the financial structure of a nation after its nationalization of in 1969. ମାନେ କ'ଣ? 1969ରେ ନ୍ୟାସନାଲାଇଜେସନ୍ ମାନେ କ'ଣ? ଜାତୀୟତାକରଣ ପରେ ବ୍ୟାଙ୍କ ଗୁଡ଼ିକ ଆମ ଦେଶର ଅର୍ଥନୈତିକ ଢାଞ୍ଚା ଗ୍ରହଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଅପସନ୍ ଏ ହେଇଯିବ correct answer, okay. Role to shape, to shape ମାନେ କ'ଣ? ଢାଞ୍ଚା ଗଠନ କରିବାରେ। ତ ଆପଣ ଏଇଠୁ ବି ଜାଣିପାରିବେ ରୋଲ୍ ଟୁ ସେପ୍, ଓକେ। ତ ଢାଞ୍ଚା ଗଠନ କରିପାରେ। ଆଉ ଯାହା ଅଛି ଆପଣଙ୍କର ହେବନି, କିଏ ପ୍ରଭାବିତ କରିଛନ୍ତି, ଠିକ୍ ଅଛି। ଅପସନ୍ ଏ ହେଇଯିବ ଆର କରେକ୍ଟ ଆନ୍ସର୍। ସିମ୍ପଲ୍ ଅଛି, ପ୍ରାୟ ସମସ୍ତେ ଠିକ୍ କରିଥିବେ ମୁଁ ଆଶା କରୁଛି, ପାଞ୍ଚଟାରୁ ପାଞ୍ଚଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 37। 37 କ'ଣ କହୁଛି? It's a matter of satisfaction. Satisfaction ମାନେ ଆମେ ଜାଣିଲେ କ'ଣ? ସନ୍ତୁଷ୍ଟିକରଣ। ମୁଁ ଦେଖିବି କେଉଁଠି ସନ୍ତୁଷ୍ଟିକରଣ ଅଛି, ଯେଉଁଠି ନଥିବ ନଥିବ। ଏହା ଗୁରୁତ୍ୱପୂର୍ଣ୍ଣ କଟିଗଲା। ଏହା କୁହାଯାଇପାରେ ଯେ ଆଜି ସମସ୍ତଙ୍କର ସନ୍ତୁଷ୍ଟିକରଣ ନାହିଁ, ନାହିଁ। ଏହା କୁହାଯାଇପାରେ ଯେ ଏଟା ବି ନାହିଁ। ତ ଏହା ସନ୍ତୋଷର ବିଷୟ ଯେ ଆଜି ପ୍ରାୟ ପ୍ରତ୍ୟେକ ଏକ ବ୍ୟାଙ୍କ ଆକାଉଣ୍ଟ ଅଛି, ଓକେ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଆଉ କିଛି ବି ଏଠି ପଢ଼ିବା ବି ଦରକାର ନଥିଲା, ଠିକ୍ ଅଛି। ସିମ୍ପଲ୍ କଥା। ସାଟିସ୍ଫ୍ୟାକ୍ସନ୍ ମାନେ ଆମେ ଜାଣିଲେ ସନ୍ତୁଷ୍ଟିକରଣ। ଯେଉଁଠି ସନ୍ତୁଷ୍ଟିକରଣ ଟର୍ମ ନାହିଁ, ଆମେ କାହିଁ ବେକାର ଅନ୍ନେସେସରି ଟାଇମ୍ ୱେଷ୍ଟ କରିବା, ଓକେ। ଆଉ ଥରେ ମୁଁ ପଢ଼ି ଦେଉଛି କ'ଣ? ଏହା ସନ୍ତୋଷକର ବିଷୟ ଯେ ଆଜି ପ୍ରତ୍ୟେକଙ୍କର ଏକ ବ୍ୟାଙ୍କ ଖାତା ଅଛି, okay. Everybody nowadays has a bank account, okay. Next question ଦେଖନ୍ତୁ, ସେ କହୁଛି very few people. Very few people ମାନେ ଆପଣ ବୁଝିବା ଦରକାର କି ଭେରି ଫ୍ୟୁ ପିପୁଲ୍ ମାନେ ଅଳ୍ପ ଲୋକ, ଓକେ, ବହୁତ କମ୍ ଲୋକ। ଭେରି ଫ୍ୟୁ ପିପୁଲ୍ ମାନେ ନୁହଁ କି କେହି ଲୋକ ନୁହଁ, ସେମିତି ନୁହଁ, ବହୁତ ଅଳ୍ପ ଲୋକ। ଭେରି ମାନେ ବହୁତ କମ୍ ଲୋକ, okay. Very few people of India, ବହୁତ କମ୍ ଲୋକ, ଇଣ୍ଡିଆର ବହୁତ କମ୍ ଲୋକ ଜାଣନ୍ତି କି about the cost of printing. Cost of printing ମାନେ କ'ଣ? ଟଙ୍କା ଛପେଇବାରେ, ପ୍ରିଣ୍ଟ କରିବାରେ, କଷ୍ଟ ଅଫ୍ ପ୍ରିଣ୍ଟିଂ ନୋଟ୍ସ ମାନେ ଟଙ୍କା ଛପେଇବାରେ କେତିକି ଟଙ୍କା କଷ୍ଟ ହୁଏ ବା ଖର୍ଚ୍ଚ ହୁଏ, and period of notes remain in circulation. Circulation ପିରିୟଡ଼ରେ period of notes ମାନେ କେତେ ସମୟ ନୋଟ୍ ସାର୍କୁଲେସନ୍ ରହେ, ରାଇଟ୍। ତ ଦେଖନ୍ତୁ, ଏଠି କ'ଣ ଦେଇଛି? ଫାର୍ଷ୍ଟ ଅପସନ୍ ଯେତେବେଳେ ଆମେ ପଢ଼ୁଛେ, ଭାରତର ବହୁତ କମ୍ ଲୋକ, ତାହେଲେ ଆମେ ଠିକ୍ ରିଜନେବୁଲ୍ ହେଇପାରୁଛି। ଭାରତର ବହୁତ କମ୍ ଲୋକ ଟଙ୍କା ଛପାଇବାରେ କେତେ ଖର୍ଚ୍ଚ ହୁଏ, ଏପର୍ଯ୍ୟନ୍ତ ଠିକ୍ ଅଛି, ଏବଂ ନୋଟ୍ ଗୁଡ଼ିକ କେତେ ଦିନ ଧରି ପ୍ରଚଳିତ ରହେ ସେ ସମ୍ବନ୍ଧରେ ଜାଣିପାରନ୍ତି। ଆମକୁ ଏଇଟା ପୁରା ଠିକ୍ ଲାଗୁଛି। ତଥାପି ଆମେ ପଢ଼ିଦେବା ଆମ ଡାଉଟ୍ କ୍ଲିୟର ପାଇଁ ସବୁ ସେଣ୍ଟେନ୍ସ ଗୁଡ଼ାକୁ। ଭାରତର ବହୁତ କମ୍ ଲୋକ କେତେ ଟଙ୍କା ବ୍ୟୟ ହୁଏ, ଏଟା ତ ଆମକୁ ଦେଇନି, କେତେ ଟଙ୍କା ଖର୍ଚ୍ଚ ହୁଏ କହିଛି ନା, ଓକେ। ତ କଷ୍ଟ ଅଫ୍ ପ୍ରିଣ୍ଟିଂ ନୋଟ୍ସ, କେତେ ଟଙ୍କା ଛପେଇବାରେ ଖର୍ଚ୍ଚ ହୁଏ। ପ୍ରିଣ୍ଟିଂ ନୋଟ୍ସ, ପ୍ରିଣ୍ଟ ମାନେ କ'ଣ? ଖର୍ଚ୍ଚ ହେବା। ତ ଟଙ୍କା ଛପେଇବାରେ କେତେ ଖର୍ଚ୍ଚ ହେବ, ତ ଏଇଟା ଭୁଲ ହେଇଗଲା। ଭାରତର ବହୁତ କମ୍ ଲୋକ ଟଙ୍କା ଛପା କିପରି ହୁଏ, ଏଟା ବି ନୁହଁ। ଛପାଇବାରେ କେତେ ଟଙ୍କା ଖର୍ଚ୍ଚ ହୁଏ ଆମକୁ ଦେଇଛି। ଭାରତର କୌଣସି ଲୋକ, ତ ଏଟା ଆମେ ଦେଖୁ ଦେଖୁ ମାରିବା, କାରଣ ଭେରି ଫ୍ୟୁ ପିପୁଲ୍ ମାନେ ଅଳ୍ପ ଲୋକ, ରାଇଟ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 38, 39 ଦେଖନ୍ତୁ। 39 କ'ଣ ଦେଇଛି? The Union Finance Ministry, okay, ମାନେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ, ଆମେ ଏଠୁ ଜାଣିଗଲେ, ହାଜ୍ ପ୍ରପୋଜଡ ମାନେ କ'ଣ ଆପଣଙ୍କର ପ୍ରପୋଜ କରିଛନ୍ତି, ଓକେ। ହାଜ୍ ପରେ ବସିଲା ଆପଣ ଥାର୍ଡ଼ ଫର୍ମର, ତ ପ୍ରପୋଜ କରିଛନ୍ତି ଆମାଲଗମେସନ୍ ଅଫ୍ ବ୍ୟାଙ୍କସ୍। ତ ଆମାଲଗମେସନ୍ ମାନେ କ'ଣ? ଆପଣ ଯେଉଁଟା ଓଡ଼ିଆରେ ଯେଉଁଟା ଆମେ କହୁଛନ୍ତି କ'ଣ? ଏକତ୍ରୀକରଣ। ଯେଉଁଟା ଆମେ ଓଡ଼ିଆରେ କହୁଛନ୍ତି, ଆମେ ଯେଉଁଟା ଓଡ଼ିଆରେ କହୁଛନ୍ତି ଏକତ୍ରୀକରଣ। ଏବେ ଯେଉଁ ବ୍ୟାଙ୍କ ଗୁଡ଼ା ସବୁ କ'ଣ ମର୍ଜ ହେଇଯାଉଛି, ଆପଣ ଜାଣିଥିବେ, ବିଭିନ୍ନ ବ୍ୟାଙ୍କ ସାଙ୍ଗରେ ବିଭିନ୍ନ ବ୍ୟାଙ୍କ ମର୍ଜ ହେଇଯାଉଛି। ସିମ୍ପଲ୍ ସେୟା। ସେ କହୁଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ବ୍ୟାଙ୍କ ଗୁଡ଼ିକର ମିଶ୍ରଣର ପ୍ରସ୍ତାବ ରଖିଛନ୍ତି। ସିମ୍ପଲ୍ ଅପସନ୍ ଏ ଆପଣଙ୍କର ଏଠି ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ଆମାଲଗମେସନ୍ ମାନେ ଆପଣ ବୁଝିବେ ଏକତ୍ରୀକରଣ, ତ ଆଉ କେଉଁଠି ବି ହେବନି। ଓକେ, ନେକ୍ସଟ ଦେଖନ୍ତୁ ଲାଷ୍ଟଟା, ସେ କହୁଛି this may enhance the efficiency of banks। ତାମାନେ କ'ଣ? ସେ କହୁଛି this May enhance, May ମାନେ କ'ଣ? ଆମର ପାରେ ଅର୍ଥରେ ବସେ। ଏହା ଏନହାନ୍ସ କରିପାରେ। ଏନହାନ୍ସ ମାନେ କ'ଣ? ଦକ୍ଷତା ବଢ଼ାଇବା। ଆପଣ ଧର ଯାହା ଆପଣଙ୍କ ଇଏରେ ଲେଖା ହେଇଛି ଅପସନ୍ରେ, ସେୟା ବୁଝନ୍ତୁ। ଏହା ଦକ୍ଷତା ବଢ଼ାଇପାରେ କ'ଣ? ଦି ଏଫିସିଏନ୍ସି ଅଫ୍ ବ୍ୟାଙ୍କସ୍। ଏହା ବ୍ୟାଙ୍କମାନଙ୍କର ଦକ୍ଷତା ବଢ଼ାଇପାରେ। Enhance the efficiency ମାନେ କ'ଣ? ଦକ୍ଷତା ବଢ଼ାଇପାରେ। ତ ଏ କେଉଁଠି ଅଛି ଦେଖନ୍ତୁ, ଏହା ବ୍ୟାଙ୍କ ଗୁଡ଼ିକର କାର୍ଯ୍ୟଦକ୍ଷତା ବଢ଼ାଇପାରେ, ଏଇଟା ହେଇପାରିବ। ଏହା ବ୍ୟାଙ୍କ ଗୁଡ଼ିକର କାର୍ଯ୍ୟଦକ୍ଷତା କମାଇପାରେ ବି ହେବନି, ଏନହାନ୍ସ ବା ଆମର ବଢ଼ାଇବା। ଏହା ବ୍ୟାଙ୍କ ଗୁଡ଼ିକର ପ୍ରତିଯୋଗିତା ହେବନି, ପ୍ରତିଯୋଗିତା ହେଲେ କମ୍ପାରିଜନ୍ ହେଇଯାଇଥାନ୍ତା, ଲେଖିଥାନ୍ତା ଆମକୁ ଇଂଲିଶରେ। ଏହା ବ୍ୟାଙ୍କ ଗୁଡ଼ିକର ଲାଭ ବଢ଼ାଇପାରେ, ଏଇଟା ପ୍ରଫିଟ୍ ହେବନି। ଓକେ, ତ ଅପସନ୍ ଏ ହେଇଗଲା ଏଠି କରେକ୍ଟ ଆନ୍ସର୍। ଆଶା କରୁଛି ଆପଣ ସମସ୍ତେ ଠିକ୍ କରିଥିବେ। ବହୁତ ଆପଣଙ୍କର କ'ଣ ଏଠି ଇଜି ଥିଲା ଆମର, ରାଇଟ୍? ନେକ୍ସଟ ଦେଖିବା, ଦେଖନ୍ତୁ ଏବେ। ଓକେ, ଏବେ ଆସିବା ଓଡ଼ିଆ ଗ୍ରାମାରକୁ। ଓକେ, ତ ଓଡ଼ିଆ ଗ୍ରାମାରକୁ ଆସିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଯେତେ ପାରିବେ ଏଇ ଭିଡ଼ିଓଟାକୁ ସେୟାର କରିବେ, କାରଣ ଠିକ୍ ଆନ୍ସର୍ ପ୍ରପର୍ ଏକ୍ସପ୍ଲାନେସନ୍ ସହିତ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ମୁଁ ଚାହୁଁଛି ଓଡ଼ିଶାରେ ଯେତେ ପିଲା ବି ଏଇ OSSSC junior clerk ଏବଂ ଆସିଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି, ତ ଆପଣ ଯେତେ ପାରିବେ ଭିଡ଼ିଓଟାକୁ ସେୟାର କରିବେ। ଏବଂ ଆଉ ଗୋଟେ କାମ କରିପାରିବେ ଆପଣ, ଆପଣଙ୍କର କେତେଟା ଠିକ୍ ହେଉଛି, ଓକେ, ଯେତେଟା ଠିକ୍ ହେଉଛି ଆପଣ ମୋତେ ସିମ୍ପଲ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତାହେଲେ ଆମେ ଯେତେବେଳେ କଟଅଫ୍ ଗୋଟେ କ'ଣ ମାନେ ଆନାଲାଇଜ୍ କରିବାକୁ ଚେଷ୍ଟା କରିବା, ଆମକୁ ହେଲ୍ପ କରିପାରିବ। ଆପଣଙ୍କର କେତେଟା ଠିକ୍ ହେଲା ମୋତେ ଲେଖିବେ କି ଏତେଟା କୋଶ୍ଚିନ୍ ଅଛି ସାର୍, ମୋର ଓଡ଼ିଆ ଗ୍ରାମରରେ ଏତେଟା ଠିକ୍ ହେଲା। ତ ସିମ୍ପଲ୍ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଓକେ, ମୋର ଟ୍ରାନ୍ସଲେସନ୍ରୁ ଏତେଟା ଠିକ୍ ହେଲା, ଗ୍ରାମାରରୁ ଏତେଟା ଠିକ୍ ହେଲା। ପ୍ୟାସେଜ୍ କଥା ଛାଡ଼ି ଦିଅନ୍ତୁ। ଓକେ, ଆପଣ ଲେଖିବେ ପ୍ୟାସେଜ୍ ବି ଆପଣ ଲେଖିଦିଅନ୍ତୁ, କମେଣ୍ଟ ସେକ୍ସନରେ ଲେଖିଦେବେ। ମୁଁ ମାନେ ଆନାଲାଇଜ୍ କଲାବେଳେ ସବୁ ସେକ୍ସନ୍ ଯେତେବେଳେ କୋଶ୍ଚିନ୍ ଡିସ୍କସନ୍ କରିବା, ଆମେ ଆନାଲାଇଜ୍ କଲାବେଳେ ଆମକୁ ସୁବିଧା ହେବ। ଆପଣ ଓଡ଼ିଆ ଗ୍ରାମରେ କ'ଣ ଲେଖିବେ? ସାର୍, ପ୍ୟାସେଜ୍ରୁ ଏତିକି ଠିକ୍ ହେଇଛି, କେତିକି ଠିକ୍ ହେଇଛି ସେତିକି ଲେଖିବେ, କେତେଟା କରିଛନ୍ତି ନୁହଁ। ସବୁ ତ କିଏ କେତେଟା ମାରିଥିବ, ମାଇନସ୍ ମାର୍କିଂ ନାହିଁ। ତ ପ୍ୟାସେଜ୍ରୁ ଏତିକି ଠିକ୍ ହେଲା, ଟ୍ରାନ୍ସଲେସନ୍ରୁ ଏତିକି ଠିକ୍ ହେଲା, ଗ୍ରାମାରରୁ ଏତିକି ଠିକ୍ ହେଲା। ସିମ୍ପଲ୍ ତିନି ତିନିଟା ପଏଣ୍ଟ ମୋତେ ସମସ୍ତେ ଲେଖିବେ, କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓକୁ ସେୟାର କରିବେ। ଓକେ, ଦେଖନ୍ତୁ, ଶୁଦ୍ଧ ଶବ୍ଦଟି ବାଛିବାକୁ କହିଛି, ତ ଏଇଟା ଇଜି ଅଛି, ପୁରସ୍କାର ହେଇଯିବ ଏଇଟା ମାନେ ଶୁଦ୍ଧ ଶବ୍ଦ। ଓକେ, ଆମର ଦନ୍ତେଶ୍ୱର ଏଇଟା ହେଇଯିବ ପୁରସ୍କାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ, ଷୋଡ଼ଶା କାହାକୁ କହନ୍ତି? ଷୋଡ଼ଶା କାହାକୁ କହନ୍ତି ନା ଷୋଡ଼ଶା ହେଲା ଆପଣଙ୍କର 16 ପଦ ବିଶିଷ୍ଟ ରଚନା। ତ ଆପଣଙ୍କର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। 16 ପଦ ବିଶିଷ୍ଟ ରଚନାକୁ ଆମେ ଷୋଡ଼ଶା ସାଧାରଣତଃ କହିଥାଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟ ଉଦୟ ହେବାରୁ ପଦ୍ମଫୁଲ ଫୁଟିଲା। ସୂର୍ଯ୍ୟ ଉଦୟ ହେବାରୁ ପଦ୍ମଫୁଲ ଫୁଟିଲା, ଏଟା କେଉଁ ବାକ୍ୟ କୁହାଯାଇଛି? ଓକେ, ଏଟା ହେଇଯିବ ଆପଣଙ୍କର ସରଳ ବାକ୍ୟ ହେଇଯିବ ଏଟା। ଠିକ୍ ଅଛି, ଯିଏ ମୋତେ କ୍ୱେଶ୍ଚିନ୍ ପଠାଇଛନ୍ତି ତ ତାକୁ ପ୍ରଥମ ପ୍ରଥମ ବହୁତ ଧନ୍ୟବାଦ, ଧନ୍ୟବାଦ ଦେବାକୁ ଭୁଲି ଯାଇଛି, ତ ବହୁତ ଧନ୍ୟବାଦ ତାଙ୍କୁ। ଓକେ, ସରଳ ବାକ୍ୟ ହେଇଯିବ ଆର କରେକ୍ଟ ଆନ୍ସର୍। କାହିଁକି ସରଳ ବାକ୍ୟ ହେଇଯିବ, ଯୌଗିକ ବାକ୍ୟ ହେବନି? ସରଳ ବାକ୍ୟ ମାନେ ଆମେ କ'ଣ ଜାଣିତେ? ସରଳ ବାକ୍ୟ ମାନେ ଆମେ କ'ଣ ଜାଣିତେ? ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥିବ। ଯିଏ ମୋ ଓଡ଼ିଆ ଗ୍ରାମର ଯେଉଁ ମୁଁ 43ଟା ଭିଡ଼ିଓ କରିଛି, ପ୍ଲେଲିଷ୍ଟ ଦିଏ ଦେଖିଦେଇଛି, I think Odia ଗ୍ରାମାରରୁ ହାର୍ଡ଼ଲି ସେ 95% ଠିକ୍ କରିକି ଆସିଥିବ। ଓକେ, ଆଉ ଯେଉଁ ଆପଣଙ୍କର ଗୋଟେ ଦୁଇଟା ପଡ଼ିଥିବ ସେ ଯେଉଁ ସମ ଅର୍ଥବୋଧକ ଶବ୍ଦ, ସେଗୁଡ଼ାକ ବିପରୀତ, ସେଗୁଡ଼ାକ ତ ଆପଣଙ୍କ ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ, ଆପଣଙ୍କ ପ୍ରାକ୍ଟିସ୍ ଉପରେ। କିନ୍ତୁ ଗ୍ରାମାର ଉପରେ ଯିଏ ମୋ ଭିଡ଼ିଓ ଦେଖିଥିବ ସେ ଗୋଟେ କ୍ୱେଶ୍ଚିନ୍ ଛାଡ଼ିକି ଆସିନଥିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଓକେ, ଯିଏ ସେ 43ଟା ଭିଡ଼ିଓ ପ୍ଲେଲିଷ୍ଟ ଦେଖିଥିବ। ଏନିୱେ, ସରଳ ବାକ୍ୟ କଥା ଆମେ କଥାବାର୍ତ୍ତା କରୁଥିଲେ। ସରଳ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ, ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ, ଆମେ ତାକୁ ସରଳ ବାକ୍ୟ କହିଥାଉ। ଅସମାପିକା କ୍ରିୟା ଏକ ବା ଏକାଧିକ ଥାଇପାରେ, କିନ୍ତୁ ସମାପିକା କ୍ରିୟା ଗୋଟିଏ ଥିବା ଦରକାର, ୱାନ୍ ଆଣ୍ଡ ଓନ୍ଲି। ତ ସୂର୍ଯ୍ୟ ଉଦୟ ହେବାରୁ ପଦ୍ମଫୁଲ ଫୁଟିଲା, ତ ସମାପିକା କ୍ରିୟା ଏଠି ଗୋଟିଏ ଅଛି, କିଏ ନା ଫୁଟିଲା। ଓକେ, ତ ଏଇଟା ହେଇଯିବ ଆମର ସିମ୍ପଲ୍ ସରଳ ବାକ୍ୟ ହେଇଯିବ। ଠିକ୍ ଅଛି, କ୍ଲିୟର? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବାহ ବାହ କେତେ ସୁନ୍ଦର, ଏହା କେଉଁ ଏହି ବାକ୍ୟରେ ଥିବା ଚିହ୍ନଟି କେଉଁ ଚିହ୍ନର ସୂଚକ? ଏଟା ପୁରା ଇଜି ଅଛି। ଏଇଟା କ'ଣ ଆପଣଙ୍କ ବିସ୍ମୟ ସୂଚକ ହେଇଯିବ, ଏକ୍ସକ୍ଲାମେଟରୀ ମାର୍କ, ବିସ୍ମୟ ସୂଚକ ଏଇ ଚିହ୍ନଟା ଆମର। ଓକେ, ନେକ୍ସଟ ଦେଖନ୍ତୁ, ସଂସ୍କାର କେଉଁ ସନ୍ଧିରେ ତିଆରି ହୋଇଛି? ସଂସ୍କାର, ଓକେ, ମନେ ରଖନ୍ତୁ ସଂସ୍କାର ଆପଣଙ୍କର କ'ଣ ହେଇଯିବ? ସଂସ୍କାର ଆପଣଙ୍କର ହେଇଯିବ ଏଠି ବ୍ୟଞ୍ଜନ ସନ୍ଧି, ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ। ଓକେ, ସଂସ୍କାର ବ୍ୟଞ୍ଜନ ସନ୍ଧି ହେଇଯିବ। କାହିଁକି ବ୍ୟଞ୍ଜନ ସନ୍ଧି ହେଇଯିବ? ସଂସ୍କାରକୁ ଯଦି ଆମେ ଯେତେବେଳେ ଆମେ ଥର ଏଇଠି ସଂସ୍କାରକୁ ଦେଖନ୍ତୁ ମୁଁ ଲେଖୁଛି। ଓକେ, ସଂସ୍କାରକୁ ଯଦି ଆମେ କରିବା ତାର କ'ଣ ହେଇଯିବ ଆମର? ସମ୍ ଯୁକ୍ତ କାର, ଏଇଟା ହେଇଗଲା ଆମର କ'ଣ? ସଂସ୍କାର। ଓକେ, ଏଇଟା ହେଇଯିବ ବ୍ୟଞ୍ଜନ ସନ୍ଧି। କାହିଁକି ବ୍ୟଞ୍ଜନ ସନ୍ଧି ହେଇଯିବ? ବ୍ୟଞ୍ଜନ ସନ୍ଧି ଆମର କ'ଣ? ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱର ବର୍ଣ୍ଣର ଆମର କ'ଣ ମିଳନରେ ବ୍ୟଞ୍ଜନ ସନ୍ଧି ହୁଏ। ଏଠି ବି ସେୟା ହେଉଛି, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଉଛି। ଓକେ, ତ ଆପଣଙ୍କର ଏଠି ବ୍ୟଞ୍ଜନ ସନ୍ଧି ହେଇଗଲା। ଠିକ୍ ଅଛି। ନହେଲେ ଆପଣ ଏମିତି ବି ଆମେ ପଢ଼ିଛେ କ'ଣ, ଆପଣ ଏମିତି ବି କହିପାରିବେ, ସମ୍ ପରେ ଯଦି କାର ଥିବ ଆମର କ'ଣ ହେଇଯାଏ ନା କ ପୂର୍ବରୁ ସର ଆଗମନ ହୁଏ। ଓକେ, ସର ଆଗମନ ହୁଏ ଏବଂ ତା ପରବର୍ତ୍ତୀ ବର୍ଣ୍ଣରେ ସଯୁକ୍ତ ହେଇଯାଏ। ଏଠି ଯେମିତି ହେଲା, ମାନେ କ'ଣ ଆପଣଙ୍କର ଏଠି କ'ଣ ସମ୍ ପରେ କାର ଅଛି। ଓକେ, ତ ତା ପୂର୍ବବର୍ତ୍ତୀ ମୁଁ କ'ଣ କହିଲି, ତା ପୂର୍ବବର୍ତ୍ତୀ ବର୍ଣ୍ଣର ବର୍ଣ୍ଣ ସହ ସଯୁକ୍ତ ହୁଏ, ସଯୁକ୍ତ ହୁଏ। ତ ସଂସ୍କାର, ତ କା ପୂର୍ବରୁ ସଯୁକ୍ତ ହେଇଯିବ, ତ ସଂସ୍କାର। ସମ୍ ପରେ ଯେତେବେଳେ କ ଥିବ, ଆର ପୂର୍ବବର୍ତ୍ତୀ ସ୍ଥାନ ପୂର୍ବରୁ କ'ଣ ହେବ ନା ସ କ ପୂର୍ବରୁ ସ ଯୋଗ ହେଇଯିବ। ତ ଏଇଟା କ'ଣ ହେଲା? ସଂସ୍କାର, ବା ଆମେ ତାକୁ କହୁଛେ ସଂସ୍କାର, ଯେଉଁଟା ଆମେ କହୁଛେ। ଓକେ, ଠିକ୍ ଅଛି। ତ ଆମର ଏଟା ହେଇଗଲା କେଉଁଟା ନା ବ୍ୟଞ୍ଜନ ସନ୍ଧି ଆମର ସିମ୍ପଲ୍ ଏଠି ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଏଠି? ଗୋଟେ ମିନିଟ୍, କଟି ଯାଉଛି। ୟେସ୍, ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଧୋବାକୁ ଲୁଗା ଦିଅ, ଧୋବା କେଉଁ ବିଭକ୍ତି? ଏଇଟା ଆପଣଙ୍କର ଗୋଟେ କ'ଣ ନା ଏକ୍ସେପସନାଲ୍ ସେଣ୍ଟେନ୍ସ। ମୁଁ ଆପଣଙ୍କୁ ଯେତେବେଳେ ପଢ଼େଇଥିଲି ବିଭକ୍ତି, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏଟା ଆପଣଙ୍କୁ ତ ଏଠି ଇଜି କରିଦେଇଛି ନା, ଏଠି ଆପଣଙ୍କୁ ଚତୁର୍ଥୀ ବିଭକ୍ତି ସେ ଏଠି ଦେଇନି। ଓକେ, ଯଦି ଚତୁର୍ଥୀ ବିଭକ୍ତି ଦେଇନି ତ ଆପଣଙ୍କ ପାଇଁ ଆଖି ବୁଜି ମାରିବେ ଦ୍ୱିତୀୟ ବିଭକ୍ତି। କିନ୍ତୁ ଆକ୍ଚୁଆଲି ଏଟା ଚତୁର୍ଥୀ ବିଭକ୍ତି ଦେବା କଥା ଏକ୍ଜାମ୍ରେ, କାରଣ ଆପଣଙ୍କୁ କନଫ୍ୟୁଜିଂ ଲାଗିଥାନ୍ତା ଯଦି ଚତୁର୍ଥୀ ବିଭକ୍ତି ଦେଇଥାନ୍ତା। କାହିଁକି ନା ମୁଁ ଆପଣଙ୍କୁ କ'ଣ ପଢ଼େଇଥିଲି? କୁ କୁ ମାନଙ୍କୁ, କୁ କୁ ମାନଙ୍କୁ, ଦ୍ୱିତୀୟ ବିଭକ୍ତିରେ ବି କୁ କୁ ମାନଙ୍କୁ, ଚତୁର୍ଥୀ ବିଭକ୍ତିରେ ବି କୁ କୁ ମାନଙ୍କୁ। ଓକେ, ଏବଂ ମୁଁ ଆପଣଙ୍କୁ କହିଥିଲି ଦ୍ୱିତୀୟ ବିଭକ୍ତିରେ ଯାହା ହେବ ତ ଚତୁର୍ଥୀ ବିଭକ୍ତିରେ ସେୟା ହେବ, କିନ୍ତୁ ଚତୁର୍ଥୀ ବିଭକ୍ତି କେବଳ 6ଟା ଜାଗାରେ ଡିଫରେନ୍ସ ହେବ, ଯେଉଁ କ୍ଷେତ୍ରରେ କୁ କୁ ମାନଙ୍କୁ ହେଲେ ଆମେ ଚତୁର୍ଥୀ ବିଭକ୍ତି ୟୁଜ୍ କରିବା, ମୁଁ ଆପଣଙ୍କୁ କହିଛି ଆଗରୁ। ଓକେ, ଏଠି ଦେଖନ୍ତୁ ଆପଣ, ତା ଭିତରୁ ଗୋଟେ ଥିଲା ଦାନ ଅର୍ଥରେ ବି ଥିଲା। ଓକେ, ତା ଭିତରୁ ଗୋଟେ ଥିଲା ଦାନ ଅର୍ଥରେ। ଏଠି ଆପଣ ମୋତେ କହିବେ, ସାର୍ ସେଠି ତ ଆପଣ ଦାନ ଅର୍ଥରେ କହୁଥିଲେ, ଏଠିକି ବି ତ ଦାନ କରାଯାଉଛି ନା। ମୁଁ ଆପଣଙ୍କୁ, ମୋର ମନେ ଅଛି, ମୁଁ ଭଲ କରି ଆକୁ ଏକ୍ସପ୍ଲେନ୍ କରିଛି ସେ ଭିଡ଼ିଓରେ। ଧୋବାକୁ ଲୁଗା ଦିଅ, ଏଠି କାହିଁକି ଦ୍ୱିତୀୟ ବିଭକ୍ତି ହେବ, ଦାନ ଦିଆହେଉଛି, କାହିଁକି ଚତୁର୍ଥୀ ବିଭକ୍ତି ହେବନି? ଓକେ, ଏଠି ତ ଅପସନ୍ରେ ନାହିଁ, କିନ୍ତୁ ମୁଁ କହିଦେଉଛି ଯେତେବେଳେ ଆପଣ ଅପସନ୍ରେ ପାଇବେ କନଫ୍ୟୁଜ୍ ହେବେନି ବୋଲି। କାରଣ ଆମର କେତେବେଳେ ଚତୁର୍ଥୀ ବିଭକ୍ତି ହୁଏ, ଯାହାକୁ ଆମେ ଦାନ ଦେଇଥାଉ, ଯଦି ସେ ଦାନର ପୁରା ଅଧିକାରୀ ହେଇଯାଏ ତାହେଲେ ଆମର ସେଠି ଚତୁର୍ଥୀ ବିଭକ୍ତି ହୁଏ। କିନ୍ତୁ ଆମେ ଯେଉଁ ଧୋବାକୁ ଲୁଗା ଦେଉଛେ, ଆମେ କ'ଣ ଧୋବାକୁ ଲୁଗା ପୁରା ଦାନ କରିଦେଉଛେ କି? ଦାନ କରୁନେ। ଆମେ ଧୋବାକୁ ଲୁଗା ଦେଉଛେ, ସିଏ ଆମକୁ ସଫା କରିକି ପୁଣି ଆମକୁ ଫେରେଇ ଦେବ। ଆମ ଦାନର ଧୋବା ପୁରା ଅଧିକାରୀ ହେଲା କି? ହେଲାନି। ତ ସିମ୍ପଲ୍ ସେଠି ସେ ଲାଗି ଆମେ ଚତୁର୍ଥୀ ବିଭକ୍ତି ୟୁଜ୍ କରିପାରିବା ନାହିଁ, ଆମେ ସେଠି ଦ୍ୱିତୀୟ ବିଭକ୍ତି ୟୁଜ୍ କରିପାରିବା। ଓକେ, ଧର ମୁଁ କହିଲି ମୁଁ ମୋ ଭଉଣୀକି ଗୋଟେ ଶାଢ଼ୀ ଉପହାର ଆକାରରେ ଦେଲି, ତ ମୁଁ ତାକୁ ଦେଇଦେଲି ଜିନିଷଟା, ସେ ନେଇଗଲା, ମୋତେ ଆଉ ତାର ଫେରାଇବା ଦରକାର ନାହିଁ। ତ ଏଇ ଦାନ ଅର୍ଥରେ ଆମେ ଚତୁର୍ଥୀ ବିଭକ୍ତି ୟୁଜ୍ କରିପାରିବା। ଓକେ, କିନ୍ତୁ ଏଠି ଆମେ ୟୁଜ୍ କରିପାରିବା ନାହିଁ, କାରଣ ଆମ ଦାନର ଯେ ଦାନ ନେଉଛି ତାର ସେ ସମ୍ପୂର୍ଣ୍ଣ ଭାବେ ଅଧିକାରୀ ନୁହେଁ। ଓକେ, ତ ଆମର ଏଠି କ'ଣ ହେଇଯିବ ଆନ୍ସର୍? କ'ଣ ହେଲା ଆମର ଏଠି? ଆମର ଆନ୍ସର୍ ହେଇଗଲା ଏଠି ଦ୍ୱିତୀୟ ବିଭକ୍ତି। ସେ ଲାଗି ଏଇ କ୍ଷେତ୍ରରେ ବି ଆପଣଙ୍କୁ କାରକ ପଚରାଯାଏ, ଏଇଟା କେଉଁ କାରକ କୁହ। ଓକେ, ମନେ ରଖନ୍ତୁ ଆମର ଏଇଟା କ'ଣ ମାନେ ଆପଣ ଯେଉଁଟା ଚତୁର୍ଥୀ ବିଭକ୍ତି ଯେଉଁ କାରକ ଲାଗିଥାଏ ସେଟା ସିମ୍ପଲ୍ ହେବନି। ଓକେ, ତ ସିମ୍ପଲ୍ ଏଟା ବି ଧ୍ୟାନ ରଖିବେ, ଆପଣଙ୍କୁ ପଚରାଯାଏ। ଓକେ, ନେକ୍ସଟ ଦେଖନ୍ତୁ, ହୁତୁ ହୁତୁ ହେ ନିଆଁ ଜଳୁଛି, ହୁତୁ ହୁତୁ ହେ ନିଆଁ ଜଳୁଛି, ହୁତୁ ହୁତୁ କେଉଁ ପଦ ନା ଏଟା ହେଲା କ୍ରିୟା ବିଶେଷଣ ପଦ। କାହିଁକି ନା ଆମର କିଏ ଏଠି କ୍ରିୟା ଜଳୁଛି, କେମିତି ଜଳୁଛି ନା ହୁତୁ ହୁତୁ ହେଇ ଜଳୁଛି। ତ କ୍ରିୟାକୁ କିଏ ବିଶେଷିତ କଲା? ହୁତୁ ହୁତୁଟା ବିଶେଷିତ କଲା। ତ ଏଟା ହେଇଯିବ ସିମ୍ପଲ୍ କ୍ରିୟା ବିଶେଷଣ ହେଇଯିବ। ଓକେ, ବିଶେଷ୍ୟ ତ ହେବାର ନାହିଁ, ନିଆଁ ହେଇଯିବ ଏଠି ବିଶେଷ୍ୟ, କ୍ରିୟା ତ ହେବାର ନାହିଁ, କ୍ରିୟା ହେଇଯିବ କ'ଣ ଏଟା ଜଳୁଛି। ଅବ୍ୟୟ ତ ଏଠି ହେବାର ନାହିଁ। ଅବ୍ୟୟ ଆମର କେଉଁଗୁଡ଼ା ହୁଏ? ଓ, ଏବଂ, ଏଇଗୁଡ଼ା ଯେଉଁ ସ୍ଥାନ କାଳରେ କିଛି ପରିବର୍ତ୍ତନ ହୁଏ ନାହିଁ, ତ ଅବ୍ୟୟ ଏଠି ତ ସେଭଳିଆ କିଛି ନାହିଁ। ତ ହୁତୁ ହୁତୁ ହେଇଯିବ କ୍ରିୟା ବିଶେଷଣ ଏଠି। କ୍ଲିଅର? ଓକେ, ଯଦି ବୁଝି ହେଉଥିବ ନିଶ୍ଚୟ ଗୋଟେ ଲାଇକ୍ କରିଥିବେ, ତାହେଲେ ମୁଁ ଜାଣିବି ଆପଣ ହଁ ମୋ ଏକ୍ସପ୍ଲେନେସନ୍ ବୁଝିପାରୁଛନ୍ତି। ଓକେ, ପରମ୍ପରାର ଅର୍ଥ, ପରମ୍ପରାର ଯିଏ ଆଦୌ ବଦଳେ ନାହିଁ ସେ ଆମ ପରମ୍ପରା। ପରମ୍ପରା କ'ଣ କି କେବେ ଚେଞ୍ଜ ହୁଏ କି? ପରମ୍ପରା ଆମର ଯାହା ପୂର୍ବପୁରୁଷ ରହିଆସିଛି ଏବେ ବି ସେୟା। ଠିକ୍ ଅଛି। ଓକେ, ଅନନ୍ତ କେଉଁ ପ୍ରକାର ସମାସ? ଦେଖନ୍ତୁ ମୁଁ ଅଲରେଡ଼ି ଆପଣଙ୍କୁ କହିଛି ଅନନ୍ତ କେଉଁ ପ୍ରକାର ଆମର ସମାସ। ଓକେ, ଏଟା ହେଇଯିବ ଆପଣଙ୍କର ବହୁବ୍ରୀହି ସମାସ। ଯେଉଁମାନେ ବହୁବ୍ରୀହି ଲେଖିଥିବେ ତାଙ୍କର କରେକ୍ଟ ଅଛି। ଓକେ, କାହିଁକି ବହୁବ୍ରୀହି ସମାସ ହେଇଯିବ? ଅନନ୍ତକୁ ଯଦି ଆମେ ଟିକେ ଏକ୍ସପ୍ଲେନ୍ କରିବା କ'ଣ ହେଇଯିବ ଦେଖନ୍ତୁ, ଅନନ୍ତ ହେଇଯିବ କ'ଣ? ନାହିଁ ଅନ୍ତ ଯାହାର, ନାହିଁ ଅନ୍ତ ଯାହାର ସିଏ ହେଇଯିବ କ'ଣ? ଅନନ୍ତ। ଓକେ, ତ ଏଟା ହେଇଯିବ ବହୁବ୍ରୀହି ସମାସ। ଠିକ୍ ଅଛି।
ଯଦି ଆମେ ତାକୁ ଟିକେ ଭିତରକୁ ପଶିବା, ଆମେ ତାକୁ କେଉଁ ବହୁବ୍ରୀହି କହୁ? ଆମେ ତାକୁ ନିଷେଧାର୍ଥକ ବହୁବ୍ରୀହି ବି ୟାକୁ କହିଥାଉ, ନିଷେଧାର୍ଥକ ବହୁବ୍ରୀହି। ଓକେ, ବା ନଞ୍ଜ ବହୁବ୍ରୀହି ଯେଉଁ ଆପଣଙ୍କର ଥାଏ, ଏଇ ଟାଇପ୍ର ଆପଣଙ୍କର ଯେଉଁ ହୋଇଥାଏ, ତାକୁ ବି ଆମେ କହିଥାଉ। ଓକେ, କାହିଁ କହିଥାଉ ନା ଏଠି କ'ଣ ବସୁଛି ନା ନାସ୍ତି ସୂଚକ ନ ନାହିଁ ଶବ୍ଦ ସହିତ ଯେଉଁ ବହୁବ୍ରୀହି ହେଇଥାଏ, ଆମେ ତାକୁ ନିଷେଧାର୍ଥକ ବହୁବ୍ରୀହି କହିଥାଉ। ଅନନ୍ତ ମାନେ ନାହିଁ ଅନ୍ତ ଯାହାର, ତ ଏଠି ନାହିଁ ବସିଲା, ନ ନାହିଁ, ତ ଏଇ ଟାଇପ୍ର ଆମେ କ'ଣ କହିଥାଉ? ନିଷେଧାର୍ଥକ ବହୁବ୍ରୀହି ତାକୁ କହିଥାଉ। ଯେମିତି ମୁଁ ଆପଣଙ୍କୁ ଥର କହିବି ଅନାଦି। ଓକେ, ଅନାଦି, ଅନାଦି ଆପଣ କ'ଣ କହିପାରିବେ ମୋତେ? ନା ନାହିଁ ଆଦି ଯାହାର, ଆମେ ତାକୁ କହିବା ଅନାଦି, ଇଏ ବି ହେଇଯିବ ବହୁବ୍ରୀହି। ସେଭଳିଆ ମୁଁ ଆପଣଙ୍କୁ କହିବି ଅନାମ, ଅନାମ କ'ଣ ହେଇଯିବ? ନାହିଁ ନାମ ଯାହାର। ସେଭଳିଆ ମୁଁ ଆପଣଙ୍କୁ କହିବି ଅସୀମ। ଓକେ, ଅସୀମ, ନାହିଁ କ'ଣ ସୀମା ଯାହାର, ଅସୀମ। ଓକେ, ତାପରେ ମୁଁ ଆପଣଙ୍କୁ ଥରେ କହିପାରିବି ଅତଳ, ଅଗାଧ। ତ ଏଗୁଡ଼ା ସବୁ ଆପଣଙ୍କ ନିଷେଧାର୍ଥକ ବହୁବ୍ରୀହିରେ ଯିବ। ତ ଆମର ତ ଏଠି ଡିଟେଲ୍ କେଉଁ ବହୁବ୍ରୀହି ଦେଇନି, ଆମର ହେଇଯିବ ବହୁବ୍ରୀହି। କ୍ଲିଅର? ତାପରେ କେଉଁଟି ତଦ୍ଧିତ ପଦ? ଓକେ, କେଉଁଟି ତଦ୍ଧିତ ପଦ? ତ କେଉଁଟା ତଦ୍ଧିତ ପଦ? ଏଇଟା ପୁରା ଇଜି ଦେଇଛି, କାରଣ ଏଗୁଡ଼ା କେହି ହେବେନି। ଆମର ହେଇଯିବ କୁମ୍ଭାରୁଆ, ଏଠି ହେଇଯିବ ତଦ୍ଧିତ ପଦ। ଏଠି ଆପଣ ଉଆ ପ୍ରତ୍ୟୟ ଲାଗିଛି, ଯେମିତି ଆମର ହୋଇଯାଏ ମାଛୁଆ, କୁମ୍ଭାର ଯୁକ୍ତ ଉଆ କୁମ୍ଭାରୁଆ, ମାଛ ଯୁକ୍ତ ଉଆ ମାଛୁଆ। ଓକେ, ତ ଆମର ସେଇଟା ହେଇଯିବ ଏଟା ତଦ୍ଧିତ ପଦ। କ୍ଲିଅର? ନେକ୍ସଟ ଦେଖନ୍ତୁ, ସଂସ୍କୃତିର ବିପରୀତ କ'ଣ? ଅପସଂସ୍କୃତି ହେଇଯିବ। ଓକେ, ଅପସଂସ୍କୃତି, ଠିକ୍ ଅଛି। ନେକ୍ସଟ ଆପଣଙ୍କର କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଏହା କେଉଁ ପ୍ରକାର ଅଭିବ୍ୟକ୍ତି? ଓକେ, I think ଏଟା ଆପଣଙ୍କର ଢଗ ହେଇଯିବ। ଠିକ୍ ଅଛି, ମୁଁ ଏଇଟା ଟିକେ ଆପଣଙ୍କର ମୁଁ ସିଓର ନାହିଁ, ଆପଣ ଟିକେ ଚେକ୍ କରିନେବେ। ଠିକ୍ ଅଛି, ମୋତେ ଲାଗୁଛି ଏଇଟା ଢଗ ହେବ। I think ଏଇଟା ଆପଣ ଚେକ୍ କରିନେବେ ଗୋଟେ। ଓକେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଏହା କେଉଁ କାରକ? I think ଏଇ କୋଶ୍ଚିନ୍ ଆପଣଙ୍କ ଟିକେ ଭୁଲ ଅଛି। ଓକେ, କ'ଣ ଭୁଲ ଅଛି ନା ଏଠି ଆଇଦର ଆପଣଙ୍କର ଗୋଟେ ୱାର୍ଡ଼କୁ ସେ ବୋଲ୍ଡ କରିବା କଥା, ନହେଲେ ଇଟାଲିକ୍ କରିବା କଥା, ନହେଲେ ଅଣ୍ଡରଲାଇନ୍ କରିବା କଥା। ନହେଲେ କେଉଁ କାରକ କହିଦେଲା ମାନେ ସେଣ୍ଟେନ୍ସଟା ତ କେଉଁ କାରକ ହେଇପାରିବନି ନା। ତ I think ସେମାନେ କିଛି ଗୋଟେ କରିବାକୁ ଏଠି ତାଙ୍କର ମିଷ୍ଟେକ୍ ହେଇଯାଇଛି। ଓକେ, ଦେଖନ୍ତୁ, ଥର ଯଦି ଆମେ ଏଠି ସକାଳ ଯାହାକୁ ହେଲେ ସେଠି ଗୋଟେ ଅଣ୍ଡରଲାଇନ୍ କରିବା କଥା। ଓକେ, ଯଦି ମୁଁ କହିଥାନ୍ତି ସକାଳେ, ତ ସକାଳେ ଛାଡ଼ନ୍ତୁ, ଆଗ ଆସନ୍ତୁ ସୂର୍ଯ୍ୟ। ସୂର୍ଯ୍ୟ କ'ଣ ହେଇଗଲା ଏଠି? କର୍ତ୍ତା ହେଇଗଲେ। ଓକେ, ସୂର୍ଯ୍ୟ ଯଦି କର୍ତ୍ତା ହେଇଗଲେ, ଯଦି ସୂର୍ଯ୍ୟ ଉପରେ ଆମର ଅଣ୍ଡରଲାଇନ୍ ଥାନ୍ତା, ସୂର୍ଯ୍ୟ ହେଇଥାନ୍ତା କ'ଣ ନା କର୍ତ୍ତା କାରକ ହେଇଥାନ୍ତା। ଅପସନ୍ ବି କର୍ତ୍ତା କାରକ ଅଛି। ଓକେ, ସୂର୍ଯ୍ୟ ହେଇଥାନ୍ତା ଆମର କ'ଣ? କର୍ତ୍ତା କାରକ। ଓକେ, ନହେଲେ ଯଦି ସକାଳେ ତଳେ ଏଇଭଳିଆ ଅଣ୍ଡରଲାଇନ୍ ଥାନ୍ତା, ସକାଳେ ଆମର କ'ଣ ହେଇଥାନ୍ତା ନା ସକାଳେ ଆମର କେଉଁ କାରଣ କାରକ ହେଇଥାନ୍ତା ନା ଅଧିକରଣ କାରକ ହେଇଯାଇଥାନ୍ତା। କାହିଁକି ଅଧିକରଣ ହେଇଥାନ୍ତା ମୁଁ ଆପଣଙ୍କୁ କହିଛି। ଏଠି ଆପଣ ସିମ୍ପଲ୍ ମନେ ରଖିପାରିବେ କ'ଣ? କାଳାଧିକରଣେ, କାଳାଧିକରଣେ ଆମର କ'ଣ କାଳ ଅର୍ଥରେ। ଥର ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଶରତ ଋତୁରେ କାଶତଣ୍ଡି ଫୁଲ ଫୁଟିଥାଏ, କାଳାଧିକରଣରେ ଆମର ଅଧିକରଣ କାରକ ହୁଏ। ନହେଲେ ମୁଁ ଆପଣଙ୍କୁ କହିଥିଲି ଅଧିକରଣ କାରକ ଆମର କେଉଁଠି ହୁଏ? ସପ୍ତମ ବିଭକ୍ତିରେ। ସପ୍ତମ ବିଭକ୍ତିର ସିମ୍ବଲ କ'ଣ ନା ରେ, ଠାରେ, ମାନଙ୍କ ଠାରେ। ଏଇଟା ହେଲା କ'ଣ ସପ୍ତମ ବିଭକ୍ତିର ସିମ୍ବଲ। ଓକେ, ତ ଏଠି ସକାଳେ ଅଛି, ଏଳେ, ତ ଏଠି ବି ଆପଣଙ୍କର ଆରାମସେ ସପ୍ତମ ବିଭକ୍ତି ହେବ, ଅଧିକରଣ କାରକ ହେବ। କ୍ଲିଅର? ଓକେ, ଏମିତି ବି ଆପଣ କରିପାରିବେ। ଓକେ, ତ ସୂର୍ଯ୍ୟ ତ ମୁଁ କହିଲି ଆପଣଙ୍କର କର୍ତ୍ତା କାରକ ହେଇଯିବ, କ୍ରିୟା ସମ୍ପାଦନ ସେ କରୁଛି, ଓଭିୟସଲି କର୍ତ୍ତା କାରକ ହେଇଯିବ। ଓକେ, ତ ଏଠି I think ସେ କିଛି କରିନାହାନ୍ତି। ଆପଣ ଆ ବିଷୟରେ ଆପଣ OSSSC ବାଲାଙ୍କୁ ଜଣାଇ ପାରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଓକେ, ପଳେଇଲା ବୋଧେ, ଗୋଟେ ମିନିଟ୍। ଓକେ, ହଁ, ଆସିଗଲା। ଏଇଠୁ କ'ଣ ସରିଥିଲା ଆମର? ମା ପୁଅକୁ କହିଲେ ରାତିରେ ଲମ୍ବ ଜନ୍ତୁଙ୍କ ନାଁ ଧରିବୁ ନାହିଁ। ତ ଲମ୍ବ ଜନ୍ତୁ କ'ଣ ହେଇଯିବ ଏଠି? ସାପ। ଏଇଟା ଆମର ପ୍ରାୟ ଗାଁ ଗହଳିରେ ବେଶୀ କହନ୍ତି କି ରାତିରେ ଜନ୍ତୁଙ୍କ ନାଁ ଧରନା। ଓକେ, ବଡ଼ ଜନ୍ତୁ ବି କହନ୍ତି, ତାଙ୍କ ନାଁ ଧରିବୁନି। ତ ଏଠି ଆପଣ କ'ଣ ସାପ ହେଇଯିବ। ଶିବା ଶବ୍ଦର ଅର୍ଥ, ଏଇଟା ମୋର ଡାଉଟ୍ ଅଛି ଆପଣଙ୍କ ଭିତରେ, ମୋର ଏତେ ଇଏ ନାହିଁ। ପ୍ରତି ଶବ୍ଦ ଏଇଟା କାହାର, ଶିବା ମାନେ କ'ଣ? କ'ଣ ଦେଇଛି? ବିଲୁଆ, ଶିବ ମନ୍ଦିର, ମଙ୍ଗଳକର, କୌଣସିଟି ନୁହେଁ। ତ ଆପଣ ଏଇଟା ଚେକ୍ କରିନେବେ, ଆଉଠୁ କାହାଠୁ କିଏ ଜାଣିଥିବେ ଯଦି ଟିକେ ପଚାରିଦେବେ। ଓକେ, ଶିବାର ଅର୍ଥ କ'ଣ? ଠିକ୍ ଅଛି। ଓକେ, ଏକ ଲୋକୋକ୍ତି ରହିଛି କୁକୁରର ଲାଙ୍ଗୁଡ଼ ବଙ୍କା, ଏଇଟା ଅପରିବର୍ତ୍ତନୀୟ ହେଇଯିବ। କୁକୁରର ଲାଙ୍ଗୁଡ଼ ବଙ୍କା ମାନେ କ'ଣ? ଯାହାର ଯେଉଁ ଗୁଣ ଅଛି ସେଇ ଗୁଣ ରହିବ, କେବେ ଚେଞ୍ଜ ହେଉନି। ତ ଏଇଟା ଅନଚେଞ୍ଜେବୁଲ୍, ପରିବର୍ତ୍ତନୀୟ ନୁହଁ, ଅପରିବର୍ତ୍ତନୀୟ। ଠିକ୍ ଅଛି, ଏଇଟା ଇଜି ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଓକେ, ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଠୁ ଶୁଦ୍ଧ? କେଉଁଟା ଆମର କ'ଣ ଠିକ୍ ଅଛି? ଓକେ, ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଉଚିତ, ଏଇଟା ତ ଠିକ୍ ଅଛି ବୋଧେ। ଓକେ, ଆମେ ଆଉ ସବୁ ଚେକ୍ କରିଦେବା। ଘର ଭିତରେ ପଦାର୍ଥମାନ ଏଣେ ତେଣେ ପଡ଼ିଛନ୍ତି, ଏଇଟା ଭୁଲ ଅଛି। କାହିଁକି? ପଦାର୍ଥ ମାନେ ହେବନି। ଯେତେବେଳେ ଆମର ଜୀବିତ ଜୀବ ମାନେ କ'ଣ ଜୀବିତ ବସ୍ତୁ ଥିବା ଲୋକମାନେ ଆମେ କହିପାରିବା, କିନ୍ତୁ ପଦାର୍ଥ କ୍ଷେତ୍ରରେ କ'ଣ ବ୍ୟବହାର କରିବାକୁ ପଡ଼ିବ? ଗୁଡ଼ିକ।
ଓକେ, ତ ଆମେ ଏଠି ପଦାର୍ଥ ମାନେ କହିପାରିବେନି, ଆମେ ଏଠି ଗୁଡ଼ିକର ବ୍ୟବହାର କରିବାକୁ ପଡ଼ିବ, ସିମ୍ପଲ୍ କଥା। ଓକେ, ତ ଆମର ସେଇଟା ଭୁଲ ହେଇଗଲା। ତାପରେ କ'ଣ ଦେଇଛି ଦେଖନ୍ତୁ। ଓକେ, ଏଇଟା ଆମକୁ ଠିକ୍ କରିଥିଲେ ବୋଧେ, ଠିକ୍ ଅଛି, ଏଇଟା ଆମର ଥର ଠିକ୍ ହେଇଥିଲା ବୋଧେ। ଆମ୍ଭେମାନେ କଲିକତା ଯାଇଛନ୍ତି, ତ ଏଇଟା ବି ହେବନି। କ'ଣ ହେଇଯିବ? ଆମ୍ଭେମାନେ କଲିକତା ଯାଇଥିଲୁ, ଠିକ୍ ଅଛି, ତ ଯାଇଅଛନ୍ତି ବି ହେବନି, ଠିକ୍ ଅଛି। ତାପରେ ଜିନିଷପତ୍ର ପରିଷ୍କୃତ ରଖିବା ହେବନି, ପରିଷ୍କାର ରଖିବା ଉଚିତ। ତ ସିମ୍ପଲ୍ ଆମର ଅପସନ୍ ଏ ଏଠି ହେଇଗଲା କରେକ୍ଟ ଆନ୍ସର୍। ଓକେ, ତ 59 ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 60 କ'ଣ ଅଛି? ଜାଣିବାର ଇଚ୍ଛା କ'ଣ ହେଇଯିବ? ଜିଜ୍ଞାସା। ଜାଣିବାର ଇଚ୍ଛା ଜିଜ୍ଞାସା। ନହେଲେ ଆପଣ ଯଦି ଛାଣି ପଚାରିଯାଇଥିବ ଯିଏ ଜାଣିବାକୁ ଇଚ୍ଛା କରେ ଜିଜ୍ଞାସୁ ହେଇଯାଇଥାନ୍ତା, ତ ଏଇଟା ବି ଜିଜ୍ଞାସା ହେଇଯିବ। ଓକେ, ନେକ୍ସଟ ଦେଖିବା କ'ଣ ଅଛି। ଓକେ, ଆପଣ ସରିଗଲା ଜିକେ କ୍ୱେଶ୍ଚିନ୍, ସାର୍ ଡିସ୍କସନ୍ କରିଦେବେ, ଠିକ୍ ଅଛି। ମାଥମେଟିକ୍ସ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେବା। କାହାର କେତେଟା ଠିକ୍ ହେଲା ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରନ୍ତି ଏବଂ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଯଦି ପାରୁଛନ୍ତି ସେୟାର କରିବେ, ଠିକ୍ ଅଛି। PDF ଠିକ୍ ଆନ୍ସର୍ ପାଇବା ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। I think ମୁଁ ସବୁ କ୍ଲିୟର୍ କରିଛି, ଠିକ୍ ଅଛି। ସବୁ ମୁଁ କ୍ୱେଶ୍ଚିନ୍ ଆପଣଙ୍କୁ ଡିସ୍କସନ୍ କରିଦେଇଛି ଆପଣଙ୍କ ସାଙ୍ଗରେ। ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ଆପଣମାନଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେଇଥିବ। ଦେଖା ହେବା ଜଲ୍ଦି, I think 7ଟା ଖଣ୍ଡ, 6ଟା କି 7ଟା ଖଣ୍ଡ ବେଳେ ମାଥମେଟିକ୍ସ କ୍ଲାସ୍ ସହିତ। Take care, friends.